ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବିଧାୟକ ବ୍ୟୋମକେଶ ରାୟଙ୍କ ସଂଯୋଜନା, ଆସିକାର ଜନପ୍ରିୟ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଅବସରରେ ଆସିକା ନିର୍ବାଚନ ମଣ୍ଡଳୀ ଜୟପୁର ପଞ୍ଚାୟତ ଅନ୍ତର୍ଗତ ପଢ଼ାଳଠାରେ ଅବସ୍ଥିତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜୋନ୍ ଯୁବ ବିଜୁ ଜନତା ଦଳ ସଭାପତି ନଚିକେତା ସ୍ୱାଇଁ, ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶିବ ନାହକ, ଆସିକା ନଗର ବିଜେଡି ସଭାପତି ଜିତେନ୍ଦ୍ର ମହାରଣା, ଜୟପୁର ସରପଞ୍ଚ ସଞ୍ଜୟ ଜେନା, ସମିତି ସଭ୍ୟ ସିଦ୍ଧାର୍ଥ ସାମଲ, ରାଜ୍ୟ ସାଧାରଣ ସମ୍ପାଦକ ବି ମନୋଜ ଦୋରା, ଯୁବ ବିଜେଡି ନେତା ପ୍ରତାପ ଚନ୍ଦ୍ର ପ୍ରଧାନ, ଗଞ୍ଜାମ ଯୁବ ବିଜେଡି ଉପସଭାପତି ମୁନା ବାରିକ, ଛାତ୍ର ସଭାପତି ବିମଳ ପ୍ରଧାନ, ଏନ୍ଏସି ଯୁବ ଉପସଭାପତି ଆର୍ ଅଙ୍କିତ ଦୋରା, ଏନ୍ଏସି ଛାତ୍ର ସଭାପତି ନିଗମାନନ୍ଦ ରାଉତ, ଡିଜିଟାଲ ସେକ୍ରେଟାରୀ ସାଇରାଜ ଦଳାଇ, ଯୁବ ଡିଜିଟାଲ ସମ୍ପାଦକ ରବୀନ ପାତ୍ର, ଗଞ୍ଜାମ ଜିଲ୍ଲା ବିଜୁ ଛାତ୍ର ଜନତା ସମ୍ପାଦକ ସୁରେଶ ଡାକୁଆ, ବିଚିତ୍ର ଦଳାଇ, ଖଣ୍ଡଦେଉଳି ସରପଞ୍ଚ ନୀଳାମ୍ବର ସ୍ୱାଇଁ, ଶଶାଙ୍କ ଚର୍ଚ୍ଚି, ଭଗବାନ ସ୍ୱାଇଁ, ବାଳକୃଷ୍ଣ ଜେନା, ନରେନ୍ଦ୍ର ନାହକ, ଫିରୋଜ ଖାନ, ଜଗନ୍ନାଥ ରେଡ୍ଡି, ଉଜ୍ଜଳ ସ୍ୱାଇଁ, ସନ୍ତୋଷ ନାୟକ, ଅଜିତ ଗୌଡ଼, ନିରାକାର ସ୍ୱାଇଁ, ଅଶ୍ୱିନୀ ବିଷୋୟୀ, କେ ଅଶୋକ କୁମାର ଦୋରା, ମାନସ ଗୌଡ଼, ଅଜୟ ବିଶ୍ୱାଳ, ଦେବରାଜ ନାୟକ, କେଶବ ଦାସ, ପ୍ରଦୀପ ମୁନି, ସୀମାଞ୍ଚଳ ପ୍ରଧାନ, କାଳୁଚରଣ ନାହକ, ଉମାଚରଣ ବରାଡ଼, ସୁମନ୍ତ ପାତ୍ର, ପ୍ରଫୁଲ୍ଲ ଦାସ, ଦୁର୍ଗାଚରଣ ପାତ୍ର, ରବୀନ୍ଦ୍ର ନାୟକ, ରାଜେଶ ଜେନା, ଶିବନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ସଫେଇ କାର୍ଯ୍ୟକ୍ରମ ଆଜି ଏ ସପ୍ତାହଟା କାର୍ଯ୍ୟକ୍ରମ ନିଆଯାଇଛି। ତେଣୁ ଆଜି ଜୟପୁର ଗ୍ରାମ ପଞ୍ଚାୟତର ପଢ଼ାଳ ଗ୍ରାମର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସଫେଇ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଆସିଛୁ। ବିଜୁ ଜନତା ଦଳର ସମସ୍ତ ବର୍ଗର ପୁଅମାନଙ୍କୁ ଓ ଆମର ପଞ୍ଚାୟତର ସମସ୍ତ ଭାଇ, ବାପା, ପୁଅମାନେ ସମସ୍ତେ ମିଳିମିଶି ଆସିଛନ୍ତି। ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଆସିଛନ୍ତି। ମୋର ମିଡ଼ିଆ ଭାଇ ପୁଅମାନେ ଆସିଛନ୍ତି। ଏଣୁ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆଜି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ମହତ୍ଵ କାର୍ଯ୍ୟକ୍ରମ, ସମସ୍ତ ରାସ୍ତାଘାଟ ଅଳିଆ ଆବର୍ଜନାକୁ ସଫା ରଖିବା ପାଇଁ ସମସ୍ତ ପୁଅମାନଙ୍କୁ ଧରି ଏ ସଫା କାର୍ଯ୍ୟରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମୁଁ ଆଶା କରୁଛି।
ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଓଡ଼ିଶାବାସୀଙ୍କୁ ଏବଂ ବିଜେଡ଼ିର ସବୁ ବର୍ଗର କର୍ମୀଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି, ଅକ୍ଟୋବର 2ରୁ ନଭେମ୍ବର 2 ଯେଉଁ ସେବା କାର୍ଯ୍ୟକ୍ରମ ଚାଲୁଅଛି, ଆଜି ଆମେ ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଢ଼ାଳ ମେଡ଼ିକାଲରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଯୁବ ଛାତ୍ର ବିଜୁ ଜନତା ଦଳ ସମସ୍ତେ ରହି ଆମେ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଛୁ। ଏବଂ ଆପଣମାନେ ଜାଣିଥିବେ, ଆଜି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ। ଏ ଜୟନ୍ତୀ ଠାରୁ ଆମେ ଆରମ୍ଭ କରିଛୁ ସେବା କାର୍ଯ୍ୟକ୍ରମ ଏବଂ ସବୁ ବର୍ଗର ବିଜୁ ଜନତା ଦଳର କର୍ମୀ ଏଥିରେ ଯୋଗଦାନ ଦେଇଛନ୍ତି। ଏହା ଏକ ମୁଖ୍ୟମନ୍ତ୍ରୀଙ୍କର ଏକ ଐତିହାସିକ ପଦକ୍ଷେପ। ଏହାକୁ ଆମେ ଆସ୍କାବାସୀ ସ୍ୱାଗତ କରୁଛୁ। ଆମର ବିଜୁ ଯୁବ ଜନତା ଦଳର ଏବଂ ଛାତ୍ର ଜନତା ଦଳର ସବୁ ବର୍ଗର ଭାଇମାନେ ଯୋଗଦାନ କରିଛନ୍ତି ଏବଂ ସମସ୍ତେ ଉତ୍ସାହୀ ଅଛନ୍ତି। ଏହି ସେବା କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଆଗକୁ ବି ଜାରି ରହିବ ଏବଂ ସର୍ବଦା ଆମେ ଏହି କାର୍ଯ୍ୟକ୍ରମ ଜାରି ରଖୁ।
ଆମର ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ସେବା କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ଆଉ ଆମର ମାନନୀୟ ଆସିକା ବିଧାୟିକା ମଞ୍ଜୁଳା ମାଙ୍କର ଆମକୁ ନିର୍ଦ୍ଦେଶ ଅଛି ଯେ ସବୁ ପଞ୍ଚାୟତକୁ ଯାଅ, ସବୁ ଏନ୍ଏସ୍କୁ ଯାଅ, କେଉଁଠି କ'ଣ ମାନେ ଅସୁବିଧା ଅଛି ସେଇଟାକୁ ସଫା ଆଉ ଯେକୌଣସି ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଅଛି। ସେଥିପାଇଁ ଆଜି ଆମେ ଆସିକା ବ୍ଲକ ଜୟପୁର ଗ୍ରାମ ପଞ୍ଚାୟତର ପଢ଼ାଳ ମେଡ଼ିକାଲଠାରେ ଆମେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆମର ଗଞ୍ଜାମ ଜୋନ୍ ଯୁବ ବିଜେଡ଼ି ଜୋନ୍ ସଭାପତି ନଚିକେତା ସ୍ୱାଇଁଙ୍କ ବି ଆମ ସାଙ୍ଗରେ ଅଛନ୍ତି, ତାଙ୍କେ ଆମକୁ ଉତ୍ସାହିତ କରୁଛନ୍ତି।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବିଗତ ଦିନରେ ପ୍ରତ୍ୟେକ ବର୍ଷ ଆମର ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ବିଭିନ୍ନ ପ୍ରକାର ପଦଯାତ୍ରା ମାଧ୍ୟମରେ ଆମେ ବିଭିନ୍ନ ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ବିଭିନ୍ନ ଲୋକଙ୍କ ପାଖରେ ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଏବଂ ଜନସଚେତନତା କାର୍ଯ୍ୟକ୍ରମ ଜାରି ରହୁଥିଲା। କିନ୍ତୁ ଏହି ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ କୋଭିଡ଼-19କୁ ଆଖି ଆଗରେ ରଖି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ଆମେ ପଦଯାତ୍ରା ବଦଳରେ ସେବା କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ, ଜନତା ଆମର ବିଜୁ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ସାମାଜିକ ସେବା ଏବଂ ସାମାଜିକ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ପ୍ରତ୍ୟେକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ହେଉ, ସ୍ୱାସ୍ଥ୍ୟକେନ୍ଦ୍ର ହେଉ ଏବଂ ସର୍ବସାଧାରଣ କେନ୍ଦ୍ର ହେଉ କି ମନ୍ଦିର ହେଉ, ଅନୁଷ୍ଠାନ ହେଉ, ଯେଉଁଠି ସର୍ବସାଧାରଣଙ୍କର ସୁବିଧା ହେଉଛି, ସେଇ ଜାଗା ଗୁଡ଼ିକୁ ସଫା କରିବା ଏବଂ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚାଇବା ଯେ ପରିବେଶକୁ ପରିଚ୍ଛନ୍ନ, ପରିବେଶ ସୁରକ୍ଷା କରିବା ଏବଂ ଯେଉଁଭଳି ଭାବରେ ଲୋକ ସଚେତନ ହେବେ ଏବଂ ଅଧିକରୁ ଅଧିକ ବିଭିନ୍ନ ପ୍ରକାର ପରିବେଶ ସୁରକ୍ଷା ହୋଇପାରିବ ଏବଂ ପରିବେଶର ପରିଚ୍ଛନ୍ନତା ରହିପାରିବ, ସେଇଭଳି ଏକ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏବଂ ଆସିକାର ମାନ୍ୟବର ପ୍ରିୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କର ଯେଉଁ ଆହ୍ୱାନ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶକୁ ଆମେ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ଆଜି ଆସିକା ବିଜୁ ଜନତା ଦଳ ଓଡ଼ିଶାର ଆମର ଗଞ୍ଜାମ ଜିଲ୍ଲା ଗଞ୍ଜାମ ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ଆମେ ସମସ୍ତ ଆସିକା ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଏକାଠି ହୋଇ ଆସିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ଆମେ ଗତ 2 ତାରିଖରୁ ଆରମ୍ଭ କରୁଛୁ। ଏବଂ ଆପଣ ଦେଖିଥିବେ, ବିଜୁବାବୁଙ୍କୁ ପୁଷ୍ପମାଲ୍ୟ କରିବା ପରେ ରାମେଶ୍ୱର ମନ୍ଦିର ଠାରୁ ଆରମ୍ଭ କରି ଏହି କାର୍ଯ୍ୟକ୍ରମ ନିରଞ୍ଜନ ଓମେନ୍ସ କଲେଜ ଏବଂ ଆଜି ଏକ ପବିତ୍ର ଜୟନାରାୟଣ ପ୍ରକାଶ ଜୟନ୍ତୀଙ୍କର ଦିନରେ ଆମେ ଆଜି ଆସିକା ନିର୍ବାଚନ ମଣ୍ଡଳୀର ଜୟପୁର ଏବଂ ପଢ଼ାଳଠାରେ ଯେଉଁ ଅନୁଷ୍ଠିତ ହୋଇଛି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି, ଯାହାର ଶୁଭାରମ୍ଭ ମାନ୍ୟବର ବିଧାୟିକା, ଆଜି ଆସିକାର ପ୍ରିୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏବଂ ଆମ ସାଙ୍ଗରେ ଗଞ୍ଜାମ ଜୋନ୍ ଯୁବ ସଭାପତି ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଆସିକା ବ୍ଲକ ଯୁବ ସଭାପତି ଶ୍ରୀଯୁକ୍ତ ଶିବ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଯୁବ ଏବଂ ଛାତ୍ର ଜନତା ଦଳ କର୍ମକର୍ତ୍ତା ବନ୍ଧୁମାନେ ଆମ ସହିତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ଉତ୍ସାହିତ ବି କରିଛନ୍ତି। ନିଶ୍ଚିତ ଭାବରେ ଶତ ପ୍ରତିଶତ ସାରା ରାଜ୍ୟରେ, କେବଳ ଏ ଆସ୍କାରୁ ନୁହେଁ, ସାରା ରାଜ୍ୟରେ ଏହା ବିଭିନ୍ନ ସ୍ଥାନରେ ଆନୁଷ୍ଠାନିକ ଭାବରେ ପାଳନ କରାଯାଉଛି ବିଜୁ ଜନତା ଦଳ ତରଫରୁ, ଯୁବ ଜନତା ଦଳ ତରଫରୁ ଏବଂ ଛାତ୍ର ଜନତା ଦଳ ତରଫରୁ। ଆସିକା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଆଗ୍ରହୀ ଅଛନ୍ତି ଏବଂ ସମସ୍ତ ଯୁବ ଛାତ୍ର ନିଃସର୍ତ୍ତ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ସାମିଲ ହେଉଛନ୍ତି, ବିଜୁ ଜନତା ସହିତ ସାମିଲ ହେଉଛନ୍ତି ଯେ ଏହି କାର୍ଯ୍ୟକ୍ରମକୁ ସେମାନେ ସ୍ୱାଗତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ, ମାନ୍ୟବର ବିଧାୟକଙ୍କର ଯେଉଁ ନେତୃତ୍ୱ ଏବଂ ଯାହା ନିର୍ଦ୍ଦେଶ ରହିଛି, ତାକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସବୁ ଶପଥ ପାଠ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ପଢ଼ାଳବାସୀ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତାଙ୍କର ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଏବଂ ଯୁବପିଢ଼ି ଗୋଟେ ଆଗ୍ରହ ରହିଛି ଯେ ଆମ ଗାଁକୁ ଆଜି ମାନ୍ୟବର ବିଧାୟକ ଆସିବେ, ଗଞ୍ଜାମ ଜୋନ୍ ଯୁବ ସଭାପତି ଆସିବେ।
ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।